ଆସନ୍ତାକାଲି ପାଳନ ହେବ ଆଲୋକର ପର୍ବ ଦୀପାବଳି, ଯାହାକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ମାଟି ଦୀପ ତିଆରି ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି କୁମ୍ଭାର ଶ୍ରେଣୀର ଲୋକେ। ମାଟି ଦୀପର ଚାହିଦା କମିଥିବାରୁ ବ୍ୟବସାୟ ମାନ୍ଦା ପଡ଼ିଥିବା ଦେଖିବାକୁ ମିଳିଛି। କିଏ ଦୀପାଳି ତିଆରି କରୁଛି ତ କିଏ ବିକ୍ରି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଛୋଟରୁ ବଡ଼ ସମସ୍ତ ପ୍ରକାର ଦୀପାଳି ମାଟିରେ ପ୍ରସ୍ତୁତ କରି ଖରାରେ ଶୁଖାଯାଇଛି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଗ୍ରାମର। ଏଠାରେ କୁମ୍ଭାର ପରିବାର ବସବାସ କରୁଛନ୍ତି। ଏମାନେ କାହିଁ କେତେ ବର୍ଷରୁ ମାଟିରେ ତିଆରି ବିଭିନ୍ନ ସାମଗ୍ରୀ ତିଆରି କରି ବିକ୍ରି କରିଆସୁଛନ୍ତି। ସେଥିରେ ଯାହା ରୋଜଗାର ହୁଏ, ସେଥିରେ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଏବେ ଆଧୁନିକ ଯୁଗରେ ମାଟି ସାମଗ୍ରୀର ଚାହିଦା କମିଥିବାରୁ ଅନେକ ପରିବାର ନିଜ କୂଳ ବ୍ୟବସାୟ ଛାଡ଼ି ଅନ୍ୟ ପନ୍ଥା ଆପଣେଇଲେଣି। ଗ୍ରାମର ବୟସ୍କ ଲୋକମାନେ ମାଟି କାମ ପ୍ରତି ଆଗ୍ରହୀ ଥିବାବେଳେ ପିଲାମାନେ କାମ କରିବାକୁ ଆଗ୍ରହ ଦେଖାଉନାହାନ୍ତି। ପ୍ରଥମେ ଜମିରୁ ମାଟି ସଂଗ୍ରହ କରି ତାକୁ ଚକଟିବା ପରେ ସେହି ମାଟିକୁ ଭିନ୍ନ ଭିନ୍ନ ରୂପ ଦେଇ ସେଥିରୁ ସରା, କଳସ, କୁମ୍ଭ, ହାଣ୍ଡି, ରୁଖା ଦୀପାଳି ଭଳି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ଖରାରେ ଶୁଖାଇଥାନ୍ତି। ପରେ ତାହାକୁ ନିଆଁରେ 3 ଦିନ ଯାଏଁ ପୋଡ଼ିବା ପରେ ତାହାକୁ ବିକ୍ରି କରିବାକୁ ବଜାରକୁ ନେଇଥାନ୍ତି। କିନ୍ତୁ ବଜାରରେ ଆଗ ଭଳି ମାଟି ତିଆରି ସାମଗ୍ରୀର ଚାହିଦା ନଥିବାରୁ ବ୍ୟବସାୟ ମାନ୍ଦା ପଡ଼ିଥିବା କାରିଗରମାନେ କହୁଛନ୍ତି।
ଗୋଟେ କୌଳିକ ବୃତ୍ତି ଥିଲା, ଆଉ ସେ କୌଳିକ ବୃତ୍ତି ହେଲା ଆମର୍ ମେନ୍ ବୃତ୍ତି ବାଡ଼ି। ଆର୍ ସେ ବୃତ୍ତି ବାଡ଼ି ନେଇକରି ଆମର ପିଲା ଛୁଆ ମାଇଝି ପିଲାକେ ଆମେ ପୋଷୁଥିଲୁ ଆର୍ ଦିନକାଲ ଯାପନ କରିଥିଲୁ। ବର୍ତ୍ତମାନ ଏ କୌଳିକ ବୃତ୍ତିକୁ ହାତ ଛଡ଼ା କରିଦେବା ଦ୍ୱାରା ଆଉ କମ୍ପାନୀ ମାନେ ବିଭିନ୍ନ ପ୍ରକାର ଚାଇନା ମେଡ଼୍ ପ୍ଲାଷ୍ଟିକ୍ ସଉକି ଜିନିଷ ମାନେ ବିଭିନ୍ନ ଧାତୁର ଜିନିଷ ମାନେ ତିଆରି କରିବା ଦ୍ୱାରା କୁମାରର ପୁରା ବୃତ୍ତି ବାଡ଼ି ପୁରା ଠପ୍ ହେଇଗଲା, ଯାର୍ ଦ୍ୱାରା କି ଆମର ମାଇଝି ପିଲାକେ ପୋଷବା ଲାଗି ବି ଆମେ ମଧ୍ୟ ବହୁତ ହଇରାଣ ହରକତ କରବାର ପଡ଼ୁଛି। କୁଲି ବୃତ୍ତି ବି ନାଇଁ ମିଲବାର୍, ଯାହାରି ଫଳରେ ଆମେ ଭୋକେ ଶୋଷ ବି ହେବାର୍ ପଡ଼ୁଛି। ଆର୍ ପିଲା ଛୁଆକେ ପାଠ ପଢ଼େଇବାଟା ବି ଆମର୍ ଅସୁବିଧା ପଡ଼ୁଛି। ବିକ୍ରି ଟୋଟାଲି ନାଇଁ ହେବାର୍ ନା, ସବୁ ତ ସଉକି ଜିନିଷ ମାନେ ଆଜ୍ଞା ସବୁ ୟୁଜ୍ କରୁଛନ୍ କି ନାଇଁ ବେଲେ ପ୍ଲାଷ୍ଟିକ୍।
ମାଟି ତିଆରି ଉପକରଣ ପାଇଁ ଆବଶ୍ୟକ ପଡ଼ୁଥିବା କଞ୍ଚାମାଲ ଏବେ ମିଳିବା କଷ୍ଟକର ହୋଇପଡ଼ୁଛି। ପାଳ, କାଠ ଓ ମାଟିର ଦର ବଢ଼ୁଥିବାରୁ ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ଉପାର୍ଜନ କରୁଛନ୍ତି। ସେଥିଲାଗି ଅନେକ ପରିବାର କୂଳ ବେଉସାକୁ ଛାଡ଼ି ବାହାର ରାଜ୍ୟକୁ କାମ କରିବାକୁ ଚାଲି ଯାଉଛନ୍ତି। ମାଟି ଦୀପ ତୁଳନାରେ ଏବେ ପ୍ଲାଷ୍ଟିକ୍ ଦୀପର ଚାହିଦା ବଜାରରେ ଅଧିକ ରହୁଥିବାରୁ ମାଟି ଦୀପର ବିକ୍ରି ମାନ୍ଦା ପଡ଼ିବାରେ ଲାଗିଛି। ଆଗରୁ ଏଠାରୁ ବିଭିନ୍ନ ଅଞ୍ଚଳକୁ ମାଟି ସାମଗ୍ରୀ ବିକ୍ରି ପାଇଁ ଯାଉଥିଲା, କିନ୍ତୁ ଏବେ ସେହି ବ୍ୟବସାୟ ନାହିଁ। ଲୋକଙ୍କ ଚାହିଦା ଓ ସରକାରୀ ପ୍ରୋତ୍ସାହନ ନଥିବାରୁ ଧୀରେ ଧୀରେ ଏହି ବ୍ୟବସାୟ କମିଯିବ ବୋଲି କହିଛନ୍ତି କୁମ୍ଭକାର। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ହୁଅନ୍ତା, ତେବେ ବ୍ୟବସାୟ ଆଗକୁ ବଞ୍ଚି ରହିବ ବୋଲି କହିଛନ୍ତି କାରିଗର। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।